ମାଟିର କଳାକାରଙ୍କୁ ମିଳିଛି ଆକାଶ ଛୁଇଁବାର ପ୍ଲାଟଫର୍ମ। କଳାଭୂମି ଓଡ଼ିଶାର ଯଶକୁ ନେଇ ଦେଶ ବିଦେଶରେ ଚାଲିଛି ଚର୍ଚ୍ଚା। ହିଞ୍ଜିଳିକାଟୁର କୃଷ୍ଣଚନ୍ଦ୍ର ସାହୁଙ୍କ ସର୍ଟ ଫିଲ୍ମ ଅନ୍ତର୍ଜାତୀୟ ସ୍ତରରେ ସାଉଁଟିଛି ପ୍ରଶଂସା। କରୋନା ସଚେତନତା ପାଇଁ ତାଙ୍କ ଫିଲ୍ମ ଅଭିଳାଷ ପରେ ଏବେ ଅଭୀପ୍ସାକୁ ମିଳିଛି ସମ୍ମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ମଧ୍ୟ ପ୍ରଶଂସା ପାଇଛନ୍ତି ନୃତ୍ୟଗୁରୁ କୃଷ୍ଣଚନ୍ଦ୍ର। ଆମେ କହୁଛୁ ହିଞ୍ଜିଳିକାଟୁ ନୃତ୍ୟ ଅନୁଷ୍ଠାନର ଗୁରୁ ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ସାହୁଙ୍କ କଥା। ତାଙ୍କ ନିର୍ଦ୍ଦେଶିତ କରୋନା ସଚେତନ ଧର୍ମୀ ଚଳଚ୍ଚିତ୍ର ଅଭିଳାଷ ଲକଡାଉନ ସମୟରେ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାର ହାତେଇଥିଲା। ଏହାପରେ କ୍ଷୁଦ୍ର ଚଳଚ୍ଚିତ୍ର ଅଭୀପ୍ସା ଡିଜିଟାଲ ଇଣ୍ଡିଆନ୍ ଇନିସିଏଟିଭ୍ ଫେଷ୍ଟିଭାଲ 2020ରେ ଶ୍ରେଷ୍ଠ ବିବେଚିତ ହୋଇଛି। ଫିଲ୍ମ ପାଇଁ ଦୁଇଟି ଜାତୀୟ ସ୍ତରର ସମ୍ମାନ ସହିତ ଅଭିନେତା ଟି ଶିବାଜୀ ଦାସଙ୍କୁ ଶ୍ରେଷ୍ଠ କଳାକାର ସମ୍ମାନ ଗଞ୍ଜାମ ମାଟି ପାଇଁ ଗର୍ବ ଓ ଗୌରବ ଆଣିଛି। ସ୍ୱାଧୀନତା ଦିବସ ଅବସରରେ ମିଳିଥିବା ଏହି ଜାତୀୟ ସମ୍ମାନ ହିଞ୍ଜିଳିକାଟୁର ଏହି କଳାକାରଙ୍କ ମନରେ ନୂଆ ଶକ୍ତି ସଞ୍ଚାର କରିଛି। ମାଟିର କଳାକୁ ବାହାରେ ପରିଚିତ କରିବା ପାଇଁ ନୃତ୍ୟ ଅନୁଷ୍ଠାନ ଖୋଲିଛନ୍ତି କୃଷ୍ଣଚନ୍ଦ୍ର। ଆଖପାଖ ଅଞ୍ଚଳର ଶିଶୁ କଳାକାରଙ୍କୁ ଓଡ଼ିଶୀ ନୃତ୍ୟ ଏବଂ ଅଭିନୟ ଶିଖାଉଛନ୍ତି। ସମସ୍ତଙ୍କ ମିଳିତ ପ୍ରୟାସ ଓ କଠୋର ସାଧନା ବଳରେ ଏବେ ତାଙ୍କ ଅନୁଷ୍ଠାନ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛି। ଏବେ ଆଉ ପାଦେ ଆଗକୁ ଯିବା ପାଇଁ ବାଧକ ସାଜିଛି ଭିତ୍ତିଭୂମି। ସରକାରୀ ସହାୟତା ମିଳିଲେ ବେଶ କିଛି କରିବାର ସ୍ୱପ୍ନ ସାକାର ହୋଇପାରିବ ବୋଲି ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର କହିଛନ୍ତି।
ପ୍ରଥମ ଲକ୍ଷ୍ୟ ହେଲା ଯେ ମୁଁ ଚାହୁଁଛି ଆମର ଏଇ ଯେଉଁ ମାନେ ଲୋକାଲର କଳାକାରମାନେ ଲୁଚି ଯାଉଛନ୍ତି, ସେମାନେ ବି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ସେଇଟାକୁ ମୁଁ ନେଇକି କେମିତି ଦେଶ ବା ଦେଶ ବାହାରେ ନାଁ କରିବା ପାଇଁ ମୋର ଇଚ୍ଛା ଅଛି, ଆଉ ସେଇଟା ହିଁ ମୋର ପ୍ରୟାସ। ଲୋକମାନଙ୍କୁ କେମିତି ମୁଁ ମୋ କଳା ମାଧ୍ୟମରେ ସଚେତନତା କରିପାରିବି, ସେଇ ପ୍ରୟାସରେ ମୁଁ ସେଇ ଫିଲ୍ମଟି ନିର୍ମାଣ କରିଥିଲି। ତେଣୁ ଭଲ ଲାଗିଲା ଯେ ଏତେ ବଡ଼ ଆଚିଭମେଣ୍ଟ ଏଇ ଛୋଟିଆ ସହରରେ ରହି ମଧ୍ୟ ଗ୍ରହଣ କରିପାରିଲି। ଏଇଠିର ଲୋକମାନଙ୍କର ଯେଉଁ ଭଲ ପାଇବା ଯୋଗୁଁ ମୁଁ ମୋର ଆଗ୍ରହତା ଯୋଗୁଁ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି ଏଇ ଅଞ୍ଚଳବାସୀ, ସେଇ ଯେଉଁ ଭଲ ପାଇବାକୁ ଆଶା କରି ହିଁ ମୁଁ ଆଗକୁ ବଢ଼ି ଚାଲିଛି। କିଛି କଳା ପ୍ରତି ଯେଉଁ ପ୍ରାଧାନ୍ୟ ଦିଆଯାଉ, ଆମ ଅନୁଷ୍ଠାନ ପ୍ରତି ଟିକେ ଦୃଷ୍ଟିଗୋଚର କରାଯାଉ। ଆମେ ନିଜ ପରିଶ୍ରମରେ ବା ପ୍ୟାରେଣ୍ଟସ୍ମାନଙ୍କର କିଛି ସହାୟତାରେ ଏବଂ କିଛି ବୁଦ୍ଧିଜୀବୀମାନଙ୍କର ସହାୟତାରେ ଆମେ ଏଇଠି ଅନୁଷ୍ଠାନ କରିକି ବାହାରେ ପ୍ରୋଗ୍ରାମ୍ ଯାଉଛୁ। ଯଦି ମୁଖ୍ୟମନ୍ତ୍ରୀ ନିଜେ ଯଦି ଆମକୁ କିଛି ପ୍ରୋତ୍ସାହନ ଦେବେ, ତାହେଲେ ବହୁତ ଖୁସି ହେବି ଏବଂ ଚେଷ୍ଟା କରିବି ଯେ ଆଗକୁ ଆହୁରି ଭଲ କରିବା ପାଇଁ।
ସାମାଜିକ ଦୂରତା ଏବଂ ଘରେ ରୁହନ୍ତୁ ସୁସ୍ଥ ରୁହନ୍ତୁ ଆଦି ବାର୍ତ୍ତାକୁ ନେଇ କୃଷ୍ଣଚନ୍ଦ୍ରଙ୍କ ଫିଲ୍ମରେ ଅଭିନୟ କରିଥିଲେ ହିଞ୍ଜିଳିକାଟୁର ଟି ଶିବାଜୀ ଦାସ। ଏବେ ମୁଖ୍ୟମନ୍ତ୍ରୀଙ୍କଠାରୁ ଶୁଭେଚ୍ଛା ପାଇବା ପରେ ଶିବାଜୀ କୃତଜ୍ଞତା ଜଣାଇବା ସହିତ ଦିନେ ବଡ଼ ପରଦାରେ ବି ଆସିବେ ବୋଲି କହିଛନ୍ତି। ଫିଲ୍ମର ଅନ୍ୟ କଳାକାରଙ୍କ ମନରେ ମଧ୍ୟ ନାହିଁ ନଥିବା ଉତ୍ସାହ ଭରିଦେଇଛି ଏହି ସଫଳତା।
ମୁଁ ଏଇଠି ଡ୍ୟାନ୍ସ ଶିଖୁଛି। ମୁଁ ସବୁ ଶିଖିଲିଣି। ମୁଁ 2 ବର୍ଷ ହେଲା ଶିଖୁଛି। ଅଭିଳାଷ ଫିଲ୍ମରେ ଆକ୍ଟିଂ କରିଛି। ଏହି ହିଞ୍ଜିଳିକାଟୁରେ ହିଁ ହେଇଛି। କୋଭିଡ଼-19 ସମୟରେ ସମସ୍ତେ କହୁଥିଲେ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ହେଲେ ଗୋଟିଏ ଛୋଟ ପିଲା, ତାର ଘରଟିଏ ନାହିଁ, ମୁହଁରେ ମାସ୍କ ନାହିଁ, ସିଏ କିପରି କରୋନାକୁ ଲଢ଼ିବ ତା ବିଷୟରେ କୁହାଯାଇଛି। ମୁଖ୍ୟମନ୍ତ୍ରୀ ମୋତେ ଟ୍ୱିଟ୍ କରିଛନ୍ତି, ତେଣୁ ମୁଁ ବହୁତ ଖୁସି। ଆଗକୁ ମୁଁ ଭବିଷ୍ୟତରେ ବଡ଼ ପରଦାରେ ଠିଆ ହେବି।
ଆପଣ ଦେଖୁଥିବା ଏହି ଅନୁଷ୍ଠାନ ହେଉଛି କଳାକାରଙ୍କ ଏନ୍ତୁଡ଼ିଶାଳ ନୃତ୍ୟମ। ଏଇଠି ନୃତ୍ୟ ଓ ଅଭିନୟର ତାଲିମ ଦେଉଛନ୍ତି କୃଷ୍ଣଚନ୍ଦ୍ର। ତିଆରି କରୁଛନ୍ତି କଳା ଦୁନିଆର ଭବିଷ୍ୟତ। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।